ପରା।
ଆଚ୍ଛା।
ବିବାହର ଚତୁର୍ଥୀ ଦିନ ଶାଶୁ ସହିତ ଶାଢୀ, ଶଙ୍ଖା, ସିନ୍ଦୁର ନେଇ ମା ଦୁର୍ଗାଙ୍କର ପୂଜା କଲା ପରେ ନାରୀଟି ଧାରଣ କରିବ।
ହେଲା। ପରେ? ଆଚ୍ଛା।
ମନ୍ଦିରକୁ ଗଲା, ଦି ପାର୍ଶ୍ୱରେ ଦିଟା ସିଂହ।
ହଁ ହଁ
ବାବୁରେ, ସିଂହ ଯେତେବେଳେ ଦେଖିଛି, ମା ଲୋ ବୋଲି କହି ମୂର୍ଚ୍ଛିତ ନାରେ ମା, ଏ ପଥର ମୂର୍ତ୍ତି। ଆର ଶକ୍ତି କାହିଁ? ଆର ଜୀବାତ୍ମା କାହିଁ? ଏ ତୋତେ ଖାଇବ?
ଖାଇବ।
ନା, ଆଚ୍ଛା, ଚାଲନ୍ତୁ ପୂଜା କରିବା ମାଙ୍କର।
ହଁ ହଁ ହଁ
ମାଙ୍କର ପୂଜା କରିବ, ଦୁର୍ଗା ପୂଜା।
ହଁ ହଁ
ଦୁର୍ଗାଙ୍କ ନିକଟରେ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ଦେଇଦେଲା। ଯେତେବେଳେ ଦେଇ ଦେଇଛି, ବାବୁରେ କହିଲା, ହେ ପଣ୍ଡିତ ମହାରାଜ, ଟିକେ ରୁହନ୍ତୁ। ଆପଣ ପୂଜା କରିବେ। କାହା ପୂଜା କରିବେ?
କାହା ପୂଜା?
ନା, ଦୁର୍ଗାଙ୍କ ପୂଜା। ନା, ଏ ଦୁର୍ଗା ମୂର୍ତ୍ତି କୋଉଥିରେ ତିଆରି? ନା, ପଥରରେ। ନା, ସେ ପଥର ସିଂହ ମୂର୍ତ୍ତିର ଜୀବାତ୍ମା ନଥିଲା।
ନା।
ସିଏ ମତେ ଖାଇପାରୁ ନଥିଲା।
ନା।
ଏ ପଥର ଦୁର୍ଗା ମୂର୍ତ୍ତିର ଜୀବାତ୍ମା କୋଉଠୁ ଆସିଲା? ଇଏ ମତେ ବର ଦବ।
ହଁ ହଁ ହଁ
ତେଣୁ ଶାଶୁଙ୍କ ଚରଣ ସେବୁଥିବୁ
ନିତ୍ୟ।
ନମସ୍କାର। ଆପଣମାନେ ଜାଣିଥିବେ ଯେ ମୁଁ ବହୁ ସମୟରେ କର୍କଟ ପୀଡ଼ିତଙ୍କ ପାଇଁ ଗୋଟେ ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ କିଛି କିଛି କଲେକ୍ସନ୍ କରି ପବ୍ଲିକରୁ, ସେଟାକୁ ଆମେ ହୁଣ୍ଡିକୁ ସର୍ବସାଧାରଣ ଭାଙ୍ଗିକି ଆମେ ଜଣେ ଅସହାୟ କର୍କଟ ପୀଡ଼ିତଙ୍କୁ ଦେଇଥାଉ। ଆଜି ଆପଣଙ୍କ ପାଖକୁ ଗୋଟେ ନିବେଦନ କରିବାକୁ ଆସିଛି ଯେ ଆପଣ ଜାଣିଥିବେ, ସମାଜରେ ବହୁ କର୍କଟ ପୀଡ଼ିତ ଅଛନ୍ତି, ମାନେ ଯେଉଁମାନେ ଅସହାୟ, ଯାହାଙ୍କ ପାଖରେ କେବଳ ରୋଗ ଅଛି, କିଛି ଟଙ୍କା ନାହିଁ, ଯେଉଁମାନେ ଛୋଟ ଛୋଟ ଜିନିଷ ମେଡ଼ିସିନଟେ କିଣିବା ପାଇଁ ବା ମାନେ ଖାଇବା କିଣିବା ପାଇଁ ମଧ୍ୟ ତାଙ୍କର କଷ୍ଟ ହେଉଛି, ମାନେ ଯୋଗାଡ଼ କରିବା କଷ୍ଟ ହେଉଛି। ତେଣୁ ଏଇଭଳି ଜଣେ ଅସହାୟ ପରିବାର ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଜଣେ ପାଲା ଗାୟକ, ତାଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ଦାସ। ପ୍ରଶାନ୍ତ କୁମାର ଦାସ ଆପଣ ଜାଣିଥିବେ, ସେ ଜଣେ ଭଲ ପାଲା ଗାୟକ, ବୟସ କମ୍, ପାଖାପାଖି 34-35 ବର୍ଷ ହେବ। ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଏ ଯେଉଁ ମାଉଥ୍ କ୍ୟାନ୍ସର ହେଇଛି। ତ ତାଙ୍କର ଗୋଟେ ଝିଅଟିଏ, ଆଉ ତେଣୁ ପରିବାର ଚଳେଇବା ଭାରି କଷ୍ଟ। ସିଏ ବଞ୍ଚିବା ପାଇଁ ଦୈନନ୍ଦିନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ମୁଁ ଚାହୁଁଛି, ଆପଣମାନଙ୍କୁ ନିବେଦନ କରୁଛି ମୋ ତରଫରୁ ଯେ ତାଙ୍କୁ କିଛି କିଛି ସାହାଯ୍ୟର ହାତ ଆପଣ ବଢ଼ାନ୍ତୁ। ଯେମିତିକି ଆପଣ ତାଙ୍କ ଫୋନ୍ପେ ନମ୍ବରରେ ଆପଣଙ୍କର ଯାହା ସକ୍ଷମ, ଆପଣଙ୍କର ଇଚ୍ଛା ଯାହା, 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଆପଣଙ୍କର ଯାହା ଇଚ୍ଛା ଆପଣ ପଠାନ୍ତୁ। କାରଣ ଆପଣଙ୍କର ଏଇ ଛୋଟ ଛୋଟିଆ ସାହାଯ୍ୟ ତା'ର ମୂଲ୍ୟବାନ ଜୀବନଟି ବଞ୍ଚେଇ ଦେଇପାରିବ, ତା ପରିବାରକୁ ମଧ୍ୟ ବଞ୍ଚେଇ ଦେଇପାରିବ। କାରଣ ଆପଣ ବୁଝି ଟିକେ ବହୁ ଲୋକଙ୍କୁ ଆପଣ ଚ୍ୟାରିଟି ମାଧ୍ୟମରେ ଦେଉଛନ୍ତି। ଆମେ ଏଇ ଯେଉଁ ଚ୍ୟାରିଟି ଯେଉଁଥିପାଇଁ ଯାହା ପାଇଁ ଆମେ କହିବାକୁ ଚାହୁଁଛୁ, ତାଙ୍କର ଫୋନ୍ପେ ନମ୍ବରଟି ମୁଁ ଆପଣଙ୍କୁ କହିଦେଉଛି। ଫୋନ୍ପେ ନମ୍ବର ହେଉଛି ତାଙ୍କର 9438106153। ଆପଣ ଏଇ ନମ୍ବରରେ, ମୁଁ ଆଉ ଥରେ ପୁଣି କହିଦେଉଛି ଯେ 9438106153। ଏଇ ନମ୍ବରରେ ଆପଣ ତାଙ୍କୁ ଫୋନ୍ପେ ମାଧ୍ୟମରେ ଆପଣଙ୍କର ଯଥାସମ୍ଭବ ଟଙ୍କାଟା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 50 ଟଙ୍କା, 100 ଟଙ୍କା, ଆପଣ ଯାହା ଚାହିଁବେ ସାହାଯ୍ୟ କରିପାରିବେ। କାରଣ ଆମ ଉତ୍କଳ ସଂସ୍କୃତି, କଳାର ସଂସ୍କୃତି, ପାଲା ଗାୟକମାନେ ଆପଣ ଜାଣିଥିବେ ବହୁ ଆମ କଳା ସଂସ୍କୃତିର ପ୍ରଚାର କରନ୍ତି, ଆମମାନଙ୍କୁ ନୈତିକତା ଶିକ୍ଷା ଦିଅନ୍ତି, ଆମକୁ ପୌରାଣିକ ଶିକ୍ଷା ଦିଅନ୍ତି, ସାମାଜିକ ଶିକ୍ଷା ଦିଅନ୍ତି। ଯେଉଁ ସମୟରେ ଗଣମାଧ୍ୟମ ନଥିଲା, ସେ ସମୟରେ ପାଲା ମାନେ ପାଲା ସଂସ୍କୃତି ଆମମାନଙ୍କୁ ଶିକ୍ଷା ଦେଇ ଆସୁଥିଲା। ତେଣୁ ସେଇ ପାଲା ଗାୟକ, ଜଣେ ଅସହାୟ ପାଲା ଗାୟକ ପ୍ରଶାନ୍ତ କୁମାର ଦାସକୁ ଆପଣ ନିଶ୍ଚିତ ସହଯୋଗ କରିବେ। କିଛି କିଛି ଆପଣଙ୍କର ସହାୟତା ରାଶି ପ୍ରଦାନ କରି ତାଙ୍କ ଜୀବନ ବଞ୍ଚାଇବାରେ ଆପଣ ସମସ୍ତେ ସହଭାଗିତା ହେବେ। ଆପଣଙ୍କୁ ପୁନର୍ବାର ଅନୁରୋଧ ରଖି ମୁଁ ବାପୁ ଓଝା ଆପଣଙ୍କୁ ନମସ୍କାର ଜଣାଉଛି। ବନ୍ଦେ ଉତ୍କଳ ଜନନୀ।